ସକାଳୁ କୁଆଡ଼େ ଯାଇଥିଲ?
ମନ୍ଦିର ଯାଇଥିଲୁ।
କାହା ଶୁଭ ମନାସିବା ପାଇଁ ଯାଇଥିଲ?
ବିଶ୍ୱାସର ଜନ୍ମଦିନ, ତାରି ଶୁଭ ମନାସିବା ପାଇଁ ଆମେ ସକାଳୁ ସକାଳୁ ମନ୍ଦିର ଯାଇଥିଲୁ।
କାଇଁ, ମୋ ଜନ୍ମଦିନ ପାଳନ କରିବା ମୁଁ ତ କେବେ ଜାଣିପାରିଲିନି। ତାମାନେ ମୁଁ କଣ ଜନ୍ମ ହେଇନି, ଆକାଶରୁ ଖସି ପଡ଼ିଛି?
ରୁଦ୍ର!
ଏ ବୋଉ, ଏ ସତ କହ, ସତ କହ, ମୁଁ ତୋର କୋଉ ନଷ୍ଟ ହେଇଯାଇଥିବା ଇତିହାସର କାହାଣୀ?
ରୁଦ୍ର, ବୋଉ କିଏ କଥା କହିପାରୁଛୁ କେମିତି?
କହିବା ପାଇଁ ତମେ ବାଧ୍ୟ କରୁଛ। ଆରେ ଆଜି ମୋର ବି ଜନ୍ମଦିନ, ସେ ବିଶ୍ୱାସ ଠାରୁ ମୁଁ 5 ଘଣ୍ଟା ସାନ। କାଇଁ ମୋ ଜନ୍ମଦିନ ପାଳନ କରିବା ମୁଁ ତ କେବେ ଜାଣିପାରିଲିନି, ବରଂ ତମେ ଦିଟା ମୋ ପାଇଁ ଅଶୁଭ ଛାଇ ପାଲଟି ଯାଇଛ। ମୋ ଭାଗ୍ୟ ଆକାଶରେ ରାହୁ ଆଉ କେତୁ ହେଇ ଠିଆ ହେଇଛ।
ଏ ରୁଦ୍ର, ଆରେ ମୁଁ ତତେ କେମିତି ବୁଝେଇବି ମୁଁ ନିଜେ ହିଁ ଜାଣିପାରୁନି। ଆରେ ବାବା, ତୋରି ଶୁଭ ମନାସି ଆମେ ମନ୍ଦିର ଯାଇଥିଲୁ, ତୋରି ପାଇଁ ଭୋଗ ଲଗେଇଛୁ। ନେ ବାପା, ଟିକେ ପାଇଦେ। ଆରେ ନେ।
ଭୋଗ ଆଣିଛୁ, ଭୋଗ ଭୋଗ ଦେଖାଇଲା ମତେ ଭୋଗ। କି ସ୍ୱାତି ମୋ ଜୀବନରୁ ଚାଲି ଯାଇଛି, ମୋର ସବୁ ମରୁ ମରୁଚିକା ପାଲଟି ଯାଇଛି। ଏ ବୋଉ, ଏ ନିଜ ପୁଅକୁ ପର କରି ପର ପୁଅକୁ ନିଜର କରିନା ଲୋ, ଠକିଯିବୁ ଠିକ ମା ଯଶୋଦାଙ୍କ ଭଳି। ପର ପୁଅ କୃଷ୍ଣକୁ ନିଜର କଲେ, ଆଉ କୃଷ୍ଣ ଯେତେବେଳେ ଗୋପ ଛାଡି ମଥୁରାକୁ ଗଲେ, ବୁଢା ବାପା ମା ଦିଟା ବଞ୍ଚିଲେ ନା ମଲେ ସେ କଥା ସେ ବୁଝିଲେ।
ବିଶ୍ୱାସ ତୋ ଭଳି ପୁଅ ନୁହେଁ, ସିଏ ଗୋଟେ ହୀରା,
କିନ୍ତୁ ଭାରି ବିଷାକ୍ତ।
ବିଷାକ୍ତ ସେ ନୁହନ୍ତି, ବିଷାକ୍ତ ହଉଛୁ ତୁ।
ମାଉସୀ ହାତ ଉଠଉଛୁ, ତତେ ଟିକେ ଖରାପ ଲାଗୁନି?
ସିଏ ତୋର ମାଉସୀ ହେଲେ ସିଏ ମୋ ବୋଉ। ବହୁ ତା ଉପରକୁ ହାତ ଉଠେଇଲି କି ମାଇଲି କହିବା ପାଇଁ ତୁ କେବେ?
ବିଶ୍ୱାସ, ମୋ ବାପାଟା ପରା ଆ ସହିତ ବରାବର ହବାଟା ଆଦୌ ଉଚିତ ନୁହଁ, କାରଣ ଦୁର୍ଜନ ମାନଙ୍କୁ ସଦାବେଳେ ଦୁରୁଦ୍ୱାର।
କଣ ଗୋଟେ ପରିଷ୍କାର ଭାବରେ କହିଦେଲ। ଯେତେ କହୁଛି ତମ ଦିଟାକୁ ବାଡେଇବିନି ବାଡେଇବିନି, ତମେ ଦିଟା ମାଡ଼ ମୁଲଉଛ। ଆଜି ଯଦି ତମର ସେ କଥା କୁହା ପାଟିଟାକୁ ମୁଁ ବନ୍ଦ ନ କରିଦେଇଛି, ମୋ ନାଁ ରୁଦ୍ର ନୁହଁ। କଣ କହିଲ? ମୁଁ ଦୁର୍ଜନ?
ମୁଁ ଦେଖୁ ତୋର ସାହସ ବହୁତ ବଢିଗଲାଣି। ମଉସା ମାଉସୀ ହାତ ଉଠାକୁ ଲାଜ ଲାଗୁନି?
ଭାଇ, ଏଭଳି ବାପା ମାଙ୍କୁ ହାତ ଉଠେଇବିନି ଆଉ କଣ ପୂଜା କରିବି? ଭାଇ, ବାପା ମାଙ୍କୁ ବାଡେଇବାଟା ବି କମ ପଡିଯିବ, ଏମାନଙ୍କ ତଣ୍ଟି ଧରି ଚିପି ଦବା ଦରକାର। ଉଠା ଉଠା ତାକୁ।
ଦେଖିଲୁ ଦେଖିଲୁ ରେ ବିଶ୍ୱାସ, ଏମିତି ଗୋଟେ କୁଳାଙ୍ଗାର ପୁଅକୁ ଜନ୍ମ ଦେଇ ମୋ ଭିତରେ ଏ ଦୁନିଆରେ କାହାରି ନଥିବ। ମୁଁ ଭାବୁଛି ବେଳେ ବେଳେ ଏଇଟାକୁ ମାରି ଦିଅନ୍ତି, ନହେଲେ ନିଜେ ମରିଯାନ୍ତି।
ଧୈର୍ଯ୍ୟ ଧର ମଉସା, ସବୁ ଠିକ ହେଇଯିବ ମଉସା, ସବୁ ଠିକ ହେଇଯିବ।
କେମିତି ଏସବୁ ଠିକ ହେବ? ସତରେ କଣ ଏ ଉଷୁନା ଧାନରେ ଗଜା ହବ?
ମାଉସୀ, ମୁଁ ବୁଝୁଛି ମାଉସୀ, ତମ ଦି ଜଣଙ୍କ ଭଲ ପାଇବା ଦେଖି ସେ ଆଦୌ ସହିପାରୁନି। ମୁଁ କ'ଣ କହୁଥିଲି କି, ମାସକୁ ମାସ ଖର୍ଚ୍ଚ ପାଇଁ କିଛି କିଛି ଟଙ୍କା ଦେବି, ତମ ଦି ଜଣ ଗାଁକୁ ଚାଲିଯାଅ।
କଣ କହିଲୁ ରେ ବିଶ୍ୱାସ? ଆମେ ତତେ ଛାଡ଼ି ଦେଇ ଗାଁକୁ ଚାଲିଯିବୁ? ଆରେ ତତେ ଏକୁଟିଆ ଛାଡ଼ି ଦେଇ ଆମେ ଗାଁରେ କଣ ଦୁଇ ଜଣ ବଞ୍ଚି ପାରିବୁ?
ମଉସା,
ମୋ ସିନା ତତେ ଜନ୍ମ ଦେଇନି, ହେଲେ ମୋ ଛାତିରେ ଅମୃତ ଦେଇ ମୁଁ ତତେ ବଡ କରିଛି।
ବିଶ୍ୱାସ, ବାବୁ ଯେତେବେଳେ ଆରପାରିକୁ ଚାଲିଗଲେ, ସେତିକି ବେଳେ ମତେ କହି ଯାଇଥିଲେ, ଗୋବିନ୍ଦ, ମୋ ପୁଅ ତତେ ଲାଗିଲା। ଆଉ ସେଇ ବାବୁଙ୍କର ଶେଷ କଥାକୁ ଭୁଲି ଯାଇନି। କେମିତି ଆମେ ଭୁଲିଯିବୁ ରେ ବିଶ୍ୱାସ?
ମଉସା,
ଆମେ ଗାଁରେ ଯାଇ କଣ ଶାନ୍ତିରେ ବଞ୍ଚି ପାରିବୁ?
ମଉସା,
ବଞ୍ଚିଲେ ଏଇଠି ବଞ୍ଚିବୁ, ମରିଲେ ଏଇଠି ମରିବୁ।
ମଉସା,
ବିଶ୍ୱାସ, ତୋତେ ଗୋଟେ କଥା କହିବି ବୋଲି ଅନେକ ଦିନରୁ ଭାବୁଛି, ହେଲେ କହିପାରୁନଥିଲି। ଏ ବାପା, ଭାବୁଛି ସେଇ କଥାଟାକୁ କହି ମୋ ମନର ବୋଝଟାକୁ ହାଲକା କରିଦେବି ରେ ବାପା।
କୁହ ମଉସା, କଣ କହିବାକୁ ଚାହୁଁଛ କୁହ।
ଆମେ ସିନା ତତେ ଜନ୍ମ ଦେଇନୁ, ହେଲେ ଆମେ ଭାବି ନେଇଛୁ ତୁ ଆମର ପୁଅ।
ମଉସା,
ଆମେ ଯେତେବେଳେ ବୁଢା ବୁଢୀ ଦିଟା ମରିଯିବୁ, ଏ ବାପା, ତୁ ଆମ ମୁହଁରେ ଟିକେ ନିଆଁ ଦବୁ।
ମାଉସୀ, ଏମିତି ଛିଡ଼ା ହେଇ କାନ୍ଦୁଥିବୁ ନା ମତେ ଖାଇବାକୁ ଦବୁ? ମତେ ପରା ଭାରି ଭୋକ।
ଏଇ ତମେ ଚାଲିଲ, ମୋ ସାଥିରେ ଚାଲ। ମୋ ପୁଅକୁ ପୁରା ଭୋକ କଲାଣି। ମୁଁ ଆଜି ଶାଗ ଭାଜିବି, ଆଳୁ ଭାଜିବି ଆଉ ବଢି ବି ଚୁରି ଦେବି, ପଖାଳ ବାଢି ଦେବି, ମୋ ପୁଅ ଖାଇବ। ଏଇ ତମେ ଛିଡା ହେଲ କାହିଁକି? ମୋ ସାଥିରେ ଆସ। ହେଲେ ମୋ ପୁଅକୁ ଭୋକ କଲାଣି, ଶୀଘ୍ର ଆସ।
ଏ ବାପା, ଆ ତତେ ପରା ଭୋକ ହେଲାଣି, ଆ ଘରକୁ ଯିବା।
ମଉସା,